ସହ କଥା ହେଉଥିଲ? ମୋ ଜାଣିବାରେ ତ ତମ ଫ୍ୟାମିଲିରେ କେହି ନାହାନ୍ତି। ତାହେଲେ ତମେ କୋଉ ଦିଦି ସହିତ କଥା ହେଉଥିଲ? ତମେ ଏକା ବୋଲି ଧନଶ୍ରୀ ଆଣ୍ଟି ଆଣିକି ତମକୁ ଏଠି ରଖିଛନ୍ତି। ତାମାନେ ତମେ ମିଛ କହିକି ଏଠି ଆସିକି ରହୁଛ? କ'ଣ ହେଲା, କିଛି କହିଲନି ଯେ? ନତାଶା, ମୁଁ କିଛି ପଚାରୁଛି, କିଛି କହିଲନି କ'ଣ ପାଇଁ?
ତୁ ନା ନିଜ କାମ ଉପରେ ଧ୍ୟାନ ଦେ। ମୋ ବିଷୟରେ ମୁଣ୍ଡ ଖେଳେଇବା ତୋର କିଛି ବି ଦରକାର ନାହିଁ। And for your kind information, ଏଇଟା ନା ମୋ ଲାଇଫ୍, ଏଡିଙ୍କ ଘର ନୁହେଁ ଯେ ପଶି ଆସିବ। ଆଣ୍ଡ କିଛି ସମୟ ଆଗରୁ ହିଁ ଏଡି ତତେ କ'ଣ କହିଥିଲେ, ତୁ ସବୁ କିଛି ଭୁଲିଗଲୁ କି ନା ମୁଁ ତତେ ମନେ ପକେଇଦେବି?
ତାମାନେ ତୋର ବି ତ ମନେ ଥିବ ନା, ଆଦି ନ ଚାହିଁକି ବି ତାଙ୍କ ହାତର ସିନ୍ଦୁର କେମିତି ମୋ ମଥାରେ ପଡ଼ିଲା? ତାପରେ ବି ତୁ ବେଲଜ୍ୟାଙ୍କ ଭଳିଆ ତାଙ୍କ ପଛରେ ପଡ଼ିଛୁ। ତତେ ଟିକେ ବି ଖରାପ ଲାଗୁନି?
ୟା ରାଇଟ୍, ଖରାପ ତ ମୋତେ ଲାଗୁଛି ତୋ ମଥାରେ ଏ ସିନ୍ଦୁର ଦେଖିକି। ଯଦି ତାକୁ ମୁଁ ଲିଭେଇ ଦିଏ ତାହେଲେ?
ନତାଶା, ଭୁଲରେ ବି ମୋ ସିନ୍ଦୁର ଉପରେ ଆଙ୍ଗୁଠି ଉଠାନି, ନହେଲେ ଗୋଟେ ସୁହାଗନ ଶକ୍ତି କେତେ ଦେଖେଇବା ପାଇଁ ମୁଁ ଜମାରୁ ବି ପଛେଇବିନି।
ମୁକ୍ତି, ତ ବୁଦ୍ଧି କମ୍ ନା ଅହଙ୍କାର ବେଶୀ? ହଁ, ଆରେ ଏଡି ତତେ ଟିକେ ବି ଭରସା କରନ୍ତିନି, ତାହେଲେ କାହା ଭରସାରେ, କାହା ଭରସାରେ ଏ ସିନ୍ଦୁର, ଏ ଶଙ୍ଖା, ସୁହାଗନ କହିକି ଡ୍ରାମା କରୁଛୁ?
ମୋ ନିଜ ଭରସାରେ ଆଉ ମୋ ଭଲ ପାଇବାର ଭରସାରେ। କିଏ ମାନନ୍ତୁ କିଏ ନ ମାନନ୍ତୁ, ମୁଁ ହିଁ ଆଦିଙ୍କ ସ୍ତ୍ରୀ। ବାସ୍, ସିଏ ମୋ ଉପରେ ଅଭିମାନ କରିଛନ୍ତି, ଆଉ ସ୍ୱାମୀର ଅଭିମାନକୁ ଅବିଶ୍ୱାସର ନାଁ ଦେବାକୁ ମୁଁ ପସନ୍ଦ କରେନି। ଆଦି ମୋତେ ତାଙ୍କଠୁ ଅଲଗା କରିନାହାନ୍ତି, ବରଂ ନିଜକୁ ଟିକେ ଦୂରେଇ ରଖିଛନ୍ତି। ଆଉ ମୋର ବିଶ୍ୱାସ ଅଛି, ସିଏ ମୋଠୁ ଅଲଗା ହେଇକି କେବେ ବି ରହିପାରିବେ।
ତୁ ତ ଏମିତି କହୁଛୁ ଯେମିତି ଏଡି ତତେ ଆଗରୁ କହିଛନ୍ତି ସେ ତତେ କେତେ ଭଲ ପାଆନ୍ତି।
ଭଲ ପାଉନାହାନ୍ତି ବୋଲି ବି ତ କହିନାହାନ୍ତି। ସିଏ ମୋତେ ତାଙ୍କର ଅଂଶ ବୋଲି ଭାବିଛନ୍ତି, ଆଉ ଏ ସମ୍ପର୍କକୁ ମୁଁ ବଞ୍ଚିଥିବା ଯାଏଁ ନିଭେଇବି ନା। ମୁଁ ଏ ଘର ଛାଡ଼ିକି ଯିବି ନା ମୋ ଅଧିକାର କାହାକୁ ଦେବି।
ଏ ସିନ୍ଦୁରକୁ ନେଇକି ତୋର ବହୁତ ଗର୍ବ ନା? ଏବେ ଏ ସିନ୍ଦୁରକୁ ମୁଁ
ମୋ ସିନ୍ଦୁରକୁ ଲିଭେଇବୁ? ହଁ, ଶୁଣ, ମୋ ମନ ଆଉ ମୋ ଆତ୍ମା ସବୁ କିଛି କେବଳ ଆଉ କେବଳ ଆଦିଙ୍କ ପାଇଁ। ଆଉ ଏ ସିନ୍ଦୁର ହେଉଛି ମୋ ପବିତ୍ରତାର ପ୍ରତୀକ। ଯଦି ୟାକୁ ଲିଭେଇବାକୁ ଚେଷ୍ଟା କରିବୁ ନା, ତତେ ମୁଁ ସବୁଦିନ ପାଇଁ ଲିଭେଇ ଦେବି।
ମୁକ୍ତି, I promise, ଆଜି ତତେ ତୋର ଅସଲି ଜାଗା ଦେଖେଇଦେବି। ତୋ ଜୀବନ ପରି ତୋର ଏ ମଥାକୁ ବି ଆଜି ମୁଁ ଖାଲି କରିଦେବି। ତୋ ଗର୍ବ ଅହଙ୍କାରର ପ୍ରତୀକ ଏ ସିନ୍ଦୁରକୁ ଆଜି ହିଁ ଆଉ ଏବେ ହିଁ ମୁଁ ଲିଭେଇଦେବି।
ସଧବା ନାରୀର ସିନ୍ଦୁର ହେଉଛି ଜଳନ୍ତା ନିଆଁ ପରି, ସେଥିରେ ହାତ ଲଗେଇବୁ ନା ନିଜେ ଜଳିଯିବୁ।